ଘୂର୍ଣ୍ଣିବଳୟ ପ୍ରଭାବରେ ଜୁଲାଇ 2ରେ ଲଘୁଚାପ ହେବ ଆଉ ଜୁଲାଇର ପ୍ରଥମ ସପ୍ତାହରେ ଭଲ ବର୍ଷା ହେବ ବୋଲି କୁହାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜୁଲାଇ 2ରେ ଏହା ଲଘୁଚାପର ରୂପ ନେବ। ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଜୁଲାଇ 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ, ପରେ 3 ଓ 4 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି କୁହାଯାଉଛି।
ଚଳିତ ମୌସୁମୀ ଋତୁରେ ବର୍ଷା ଭଲ ହୋଇନଥିବା ବେଳେ ସମସ୍ତେ ଏକ ପ୍ରକାର ଚିନ୍ତାରେ ରହିଛନ୍ତି। ସେପଟେ ଆସନ୍ତା ଜୁଲାଇ 2ରୁ 3 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବା ନେଇ ମଧ୍ୟ ବିଭିନ୍ନ ମଡେଲଗୁଡ଼ିକ ଆକଳନ ଆରମ୍ଭ କରିଛନ୍ତି। ତେଣୁ ଜୁଲାଇ 1ରୁ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆଶା ବାନ୍ଧିଛନ୍ତି ସମସ୍ତେ। ସେପଟେ ଚାଷୀ କୂଳ ବି ଆଶାରେ ରହିଛନ୍ତି। ବାସ୍ତବରେ ଲଘୁଚାପ ସୃଷ୍ଟି ନେଇ କ'ଣ ସମ୍ଭାବନା ରହିଛି ଏବଂ ବର୍ଷା କେତେ ହେବ ରାଜ୍ୟରେ, ତାକୁ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଆମେ ଦେଖିଲେ ଯେ ମୌସୁମୀ 12 ତାରିଖରୁ ରାଜ୍ୟକୁ ଛୁଇଁଗଲାଣି, କିନ୍ତୁ ବର୍ଷା ଆଦୌ ଦେଖିବାକୁ ମିଳିନି। ସେପଟେ ଜୁଲାଇ 1ରୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଆରମ୍ଭର ସମ୍ଭାବନା ରହିଛି। ଲଘୁଚାପର ସମ୍ଭାବନା କେତେ ଦେଖୁଛନ୍ତି ବଙ୍ଗୋପସାଗରରେ?
ନାଇଁ, ବର୍ଷା ତ ଆପଣଙ୍କର ଆଜିଠୁ ରହୁଛି। ଆଜି ବି ଗୋଟେ ଘୂର୍ଣ୍ଣିବଳୟ ରହୁଛି ଦକ୍ଷିଣ ଓଡ଼ିଶା ତାର ନିୟର ବାଇ ରିଜିଅନ୍ରେ, ସେଟା ବି ଫେଭର କରିବ ବର୍ଷା ହେବା ପାଇଁ। ଓଡ଼ିଶାରେ ଆଜି ବିଭିନ୍ନ ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି। ଯଦିଓ ଅଧିକ ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଉତ୍ତର ପଟରେ ବି ବର୍ଷାର ପ୍ରଭାବ ରହିବ। ଯଦିଓ କାଁ ଭାଁ କୋରାପୁଟ ଯେଉଁ ଥୋଡ଼ା ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ହେବ, କିନ୍ତୁ ଥଣ୍ଡରଷ୍ଟର୍ମର ସମ୍ଭାବନା ବହୁତ କମ୍ ଅଛି। ବିଭିନ୍ନ ଜାଗାରେ ମନସୁନ୍ ରେନ୍ର ବି ସମ୍ଭାବନା ରହୁଛି ଆଉ ବର୍ଷାଟା କଣ୍ଟିନ୍ୟୁ କରିପାରେ। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ ମେ ବି 1 or 2 days ରହିପାରେ 27 28 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆନାଦର ଗୋଟେ ଯେଉଁ ଘୂର୍ଣ୍ଣିବଳୟ ଦେଖାଉଛି, 30 ତାରିଖକୁ ଫର୍ମେସନ୍ ଦେଖାଉଛି ଓଡ଼ିଶାର କିଛି ସ୍ଥଳଭାଗରେ ଆଉ ବଙ୍ଗୋପସାଗର ରହିଛି। ସେ ଘୂର୍ଣ୍ଣିବଳୟ ପ୍ରଭାବରେ ହେଇପାରେ 2 ତାରିଖ ବେଳକୁ ଆପଣଙ୍କର ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେଇପାରେ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିବ। ଆଉ ସେ ଲଘୁଚାପ ଯାହା ମଡ଼େଲ ଆକଳନ ଜଣାପଡ଼ୁଛି, ଗ୍ରାଜୁଆଲି ଘନୀଭୂତ ବି ଦେଖାଉଛି। 3 ତାରିଖକୁ ଡିପ୍ରେସନ୍ ହେଇପାରେ, 4 ତାରିଖକୁ ଡିପ୍ ଡିପ୍ରେସନ୍ ବି ହେଇଯାଇପାରେ। ଏଥିରେ ବର୍ଷାର ପରିମାଣ ଇନିସିଆଲି ଉପକୂଳ ଓଡ଼ିଶାରେ ରହିବ। ଆପଣଙ୍କର 30 ବା 29 ତାରିଖରୁ ଯେଉଁ ବର୍ଷା ରହିବ 3 ତାରିଖ ପର୍ଯ୍ୟନ୍ତ ପ୍ରାୟ ଉପକୂଳ ଓଡ଼ିଶାରେ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, କିନ୍ତୁ ଉପକୂଳ ଅପେକ୍ଷା କମ୍ ରହିବ। କିନ୍ତୁ 2, 3, 4 ଯେଉଁ ବର୍ଷା ରହିବ, ସେଥିରେ ଅଧିକ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ମହାନଦୀ କ୍ୟାଚମେଣ୍ଟ, ବୈତରଣୀ, ଆପଣଙ୍କର ବ୍ରାହ୍ମଣୀ ଆଉ ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ମହାନଦୀ କ୍ୟାଚମେଣ୍ଟରେ କହିଲେ ଆପଣଙ୍କର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଏଇ ଯେଉଁ ପକେଟ୍ ରହିଛି, ସେଠି ବର୍ଷାର ବେଶୀ ସମ୍ଭାବନା ରହୁଛି।
ସାର୍, ଯଦି ଆମେ କହିବା ପାଖାପାଖି ବୋଧେ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପଟି ସୃଷ୍ଟି ହେଉଛି, ଆମେ କହିପାରିବା 2ରେ ସୃଷ୍ଟି ହେଉଛି, ତ ତାର ଗ୍ରାଜୁଆଲି କେମିତି ତାର ଗତିପଥ ରହିବ?
ଗତିପଥ ଉତ୍ତର ପଶ୍ଚିମ ଦିଗକୁ ଦେଖାଉଛି, ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ଗ୍ରାଜୁଆଲି ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ଦେଇଯିବ। ସେଥିରେ ଓଡ଼ିଶାରେ 4 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। 5 ତାରିଖ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ କିଛି ବର୍ଷା ହେଇପାରେ, କିନ୍ତୁ ଅଦର ଷ୍ଟେଟ୍ସରେ ୟୁପି, ଏମପି, ଛତିଶଗଡ଼ ସେପଟ ସାଇଡ଼କି ବର୍ଷା ମୁଭମେଣ୍ଟ କରିଯିବ।
3, 4ରେ ସାର୍ ଆମେ ଯଦି କହିବା କୋଉ କୋଉ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ରହିବ?
ବିଶେଷ କରି ଉତ୍ତର ମାନେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ସେଣ୍ଟ୍ରାଲ ଓଡ଼ିଶା ଯେମିତି କହିଲି, ଅନୁଗୁଳ, ସୋନପୁର, ବୌଦ୍ଧ, ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଏଇ ଯେଉଁ ବଲାଙ୍ଗୀର, ଏଇ ଯେଉଁ ପକେଟ୍ ରହିଛି, ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି।
ସାର୍, ଉତ୍ତର ଆଉ ଉପକୂଳ ପକେଟ୍ କଥା ଯଦି କହିବା, କେତେ ବର୍ଷା ହେବାର ସମ୍ଭାବନା ରହିଛି?
ନାଇଁ, କିଛି ଜାଗାରେ ମୋର୍ ଦାନ୍ 100 ମିଲିମିଟର ବର୍ଷା ବି 3, 4 ତାରିଖରେ 100 ମିଲିମିଟର ହେଇପାରେ। ଫେଭରେବୁଲ୍ କଣ୍ଡିସନ୍ କରେଇଲେ more than 120 heavy rainfall ବି heavy two very heavy ବି ହେଇପାରେ କି। ଆଉ ଯଦି 3, 4ରେ ଯଦି ଯାହା ମଡ଼େଲ ଆକଳନ କରୁଛି, ଡିପ୍ ଡିପ୍ରେସନ୍ ରହିଲା, ପବନ ସ୍ପିଡ଼ ବଢ଼ିଲା, କିଛି ଜାଗାରେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ହେଇପାରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶରତ ଚନ୍ଦ୍ର ସାହୁ ଥିଲେ, ଯେଉଁ କଥା କହୁଥିଲେ ଯେ ଆଜିଠାରୁ ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶା ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଥିବାରୁ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି 1 ତାରିଖ ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି।